ବିଭିନ୍ନ ସଂଗଠନ ପକ୍ଷରୁ ଦାନଗଦି ବ୍ଲକ ସମ୍ମୁଖରେ ଆମରଣ ଅନଶନ। ଦାନଗଦି ଓ ସୁକିନ୍ଦା ବ୍ଲକ ଜନଜାତି ବସବାସ କରୁଥିବା ଅଧ୍ୟୁଷିତ ଅଞ୍ଚଳ। ଏହି ଦୁଇ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଶହ ଶହ ଜନଜାତିର ଶିଶୁ ଓ ଲୋକ ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏ ବାବଦକୁ ଯୁବ ସମାଜସେବୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳୁନଥିବାରୁ ଦାନଗଦି ବ୍ଲକ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବ୍ଲକ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି କିଛି ସାମାଜିକ କର୍ମୀ। ବିଗତ ଦିନରେ ଚିଠି ମାଧ୍ୟମରେ ଦାନଗଦି ବ୍ଲକର ବିଭିନ୍ନ ପଞ୍ଚାୟତ ଜନଜାତି ଲୋକ ଓ ଶିଶୁମାନଙ୍କ ଆଧାର କାର୍ଡ ନଥିବା ବେଳେ ଗୋଟିଏ ଗୋଟିଏ ପଡ଼ା ଗ୍ରାମରୁ ଶତାଧିକ ଲୋକ ରାସନ କାର୍ଡ ପାଇଁ ବଞ୍ଚିତ ହେଉଛନ୍ତି। ଶତାଧିକ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ଆପଣାଉଥିବା ବେଳେ ଦାରିଦ୍ର୍ୟ ଡ୍ରପ୍ ଆଉଟ୍ର ମୁଖ୍ୟ କାରଣ ବୋଲି ଯୁବ ସମାଜସେବୀ ଏହି ପତ୍ରରେ ଉଲ୍ଲେଖ କରି ପ୍ରଶାସନକୁ ଅବଗତ କରାଇଥିଲେ। ଏହା ସହିତ ଶିଶୁ ଚାଲାଣ ସାଙ୍ଗକୁ ରୋଜଗାର ନଥିବାରୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଅନୁସୂଚିତ ଜନଜାତିର ଲୋକେ ଯକ୍ଷ୍ମା ଓ କିଡନୀ ରୋଗରେ ପୀଡ଼ିତ ହେଉଥିବା ବେଳେ ଚିକିତ୍ସା ସୁବିଧା ସୁଯୋଗ ଉପଲବ୍ଧ ହେଉନି। ଏସବୁ ଘଟଣାକୁ ନେଇ ଏକ ଦାବିପତ୍ର ବିଗତ ଦିନରେ ଯାଜପୁର ଜିଲ୍ଲାପାଳ, ଦାନଗଦି ବିଡିଓ ଓ ତହସିଲଦାର ସମେତ ବିଭିନ୍ନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହି ପତ୍ର ଉପରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ତେଣୁ 2 ସପ୍ତାହ ପରେ ଯୁବ ସମାଜସେବୀମାନେ ଆମରଣ ଅନଶନ କରିଛନ୍ତି। ଜନଜାତିଙ୍କ ମଙ୍ଗଳ ଓ ବିକାଶ ନିମନ୍ତେ ଏହି ଅନଶନ ମୂଳ ଉଦ୍ଦେଶ୍ୟ। ଶତାଧିକ ଜନଜାତି ଲୋକମାନଙ୍କ ଆଧାର କାର୍ଡ, ରାସନ କାର୍ଡ ସମେତ ଆର୍ଥିକ ଦୁର୍ବଳ ହୋଇଥିବା ସେମାନଙ୍କ ଶିଶୁ ଶିକ୍ଷା ଅଧିକାର ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ନିରାକରଣ ନିମନ୍ତେ ଦାବି ରଖାଯାଇଛି। ସୂଚନା ମୁତାବକ ଦାନଗଦି ବିଡିଓ ପ୍ରଦୀପ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏବିଡିଓ ଦେବୀପ୍ରସାଦ ଜେନା ଆମରଣ ଅନଶନ ଘଟଣାସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ପାଇବା ପରେ ଅନଶନ ଭଙ୍ଗ ହୋଇଥିଲା। ଏପଟେ ଅନଶନକାରୀ କହିଛନ୍ତି, ଯଦି 8 ଦିନ ଭିତରେ ସମସ୍ୟା ସମାଧାନ ନ ହୁଏ ପୁନର୍ବାର ଅନଶନ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହି ଆମରଣ ଅନଶନରେ ଶିଶୁ ଅଧିକାର କର୍ମୀ ମଣ୍ଟୁ ଦାସ, ସମାଜସେବୀ ଅରବିନ୍ଦ ମହାରଣା, ଲଲାଟେନ୍ଦୁ ମହାନ୍ତ, ବିଶ୍ୱଜିତ ମାଝୀ, ରଶ୍ମିରଞ୍ଜନ ତ୍ରିପାଠୀ, ନିର୍ମଳ ଚନ୍ଦ୍ର ଜେନା, ସତ୍ୟବ୍ରତ ଦାସ, ରତ୍ନଦୀପ ଦେଓ, ପିଣ୍ଟୁ ଦାସ, ମହେନ୍ଦ୍ର ଜେନା, ବିଶ୍ୱଜିତ ସାମଲ, ଲକ୍ଷ୍ମୀ ପୂର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଜନଜାତିଙ୍କ ମୌଳିକ ଅଧିକାର ସୁନିଶ୍ଚିତ ପାଇଁ ଆମେ ଆଜି ସକାଳୁ 10ଟା ବେଳୁ ଆମରଣ ଅନଶନ ଆରମ୍ଭ କରିଥିଲୁ। ସେ ଆମରଣ ଅନଶନ ରାତ୍ର 7ଟା ବେଳେ, 7:30 ବେଳେ ଆମର ABDO sir ଯେଉଁ ଅଛନ୍ତି ଦାନଗଦିର, ସେ ଆସି ପହଞ୍ଚିଲେ। ଆମେ ଯେଉଁ ଯେଉଁ ଦାବି ଗୁଡ଼ିକ ରଖିଥିଲୁ ସେ ସବୁ ଦାବି ଗୁଡ଼ିକ ପୂରଣ ହେବ ଏବଂ 2 ଦିନ ଭିତରେ ତାର ଆକ୍ସନ୍ ପ୍ଲାନ୍ ତିଆରି ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେବାରୁ ଆମର ଅନଶନ ଆଜି ଏଇଠୁ ବନ୍ଦ କରାଗଲା। ଏବଂ ପ୍ରଶାସନର ଯେଉଁ ରହିଛି ଆମ ପ୍ରତି ଯେଉଁ ଅନଶନ ଭଙ୍ଗ କରିବାର ଯେଉଁ ରହିଛି ପ୍ରତିକ୍ରିୟା ଦେଇଛନ୍ତି, ଆମେ ଚାହୁଁଛୁ ତା ଯେପରି ଭାବରେ ପାଳନ କରାଯାଉ। ସେଇ ପାଳନ ଆଶାରେ ଆଜି ଆମେ ଅନଶନ ମୋ ସାମାଜିକ କର୍ମୀ ସହଯୋଗୀମାନଙ୍କ ଦ୍ୱାରା ଏ ଅନଶନ ଏଇଠୁ ବନ୍ଦ କରାଗଲା। ଯଦି ଏଟା ପରିପାଳନ ନ କରାଯାଏ, ତାର ଠିକ୍ 8 ଦିନ ପରେ ପୁନର୍ବାର ଏଇ ଚିତ୍ର ଆପଣ ଦେଖିବାକୁ ପାଇବେ।
ଆଦିବାସୀ ଲୋକଙ୍କର ମୌଳିକ ତାଙ୍କର ସୁବିଧା ସୁଯୋଗ ଯେଉଁ ସବୁ ମିଳିବା ପାଇଁ ଏଇଟା ଗୋଟେ ନିହାତି ଭଲ ଜିନିଷଟେ। ସେଥିପାଇଁ ସେମାନେ ବସିଥିଲେ, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଆଉ ତାପରେ ହେଲା ଆଜିର ତାଙ୍କ ସେ ସାର୍ ଆଜି ମିଟିଂରେ ଅଛନ୍ତି, ଆମ BDO sir ଦୁଇ ଦୁଇଟା ତିନି ତିନିଟା ସିରିଜ୍ ମିଟିଂ ସେପଟେ ଚାଲିଛି। ମୁଁ ସାର୍ଙ୍କୁ ସବୁ କଥା ଜଣେଇଲି ଏବଂ ସାର୍ ମୋତେ କହିଲେ ଯେ ସେମାନେ ଗୋଟେ ଭଲ କାମ ନେଇକି ବସିଛନ୍ତି, ଆପଣମାନେ ଯାଇକି ତାଙ୍କ ସହିତ କଥା ହେଇକି କେମିତି ସେ ଅନଶନରୁ କ୍ଷାନ୍ତ ରୁହନ୍ତୁ, ତାଙ୍କର ଯାହା ଯାହା ଦାବି ଅଛି ସାର୍ ଆସିବେ, ଆମେ ସବୁ ବସିକି ତାଙ୍କ ଦାବିକି ଡିସ୍କସନ୍ କରିକି ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। କାରଣ ଆଦିବାସୀଙ୍କର ଯେଉଁ ମୌଳିକ ସୁବିଧା କଥା ସେମାନେ ଉଠେଇଛନ୍ତି, ଆଜି ଉଜାଗର କରିଛନ୍ତି, ଏଇଟା ବହୁତ ବଢ଼ିଆ କଥା ଏବଂ ବହୁତ ଦିନ ଧରି ସେମାନେ ଉପକୃତ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏବେ ଯେଉଁ ସରକାର ଆମର ଅଛନ୍ତି ସିଏ ବି ଚାହୁଁଛନ୍ତି ସମସ୍ତଙ୍କୁ ପଟ୍ଟା ଦିଆଯାଉ, ସମସ୍ତଙ୍କୁ ଘର ଦିଆଯାଉ, ସମସ୍ତଙ୍କୁ ରେସନ କାର୍ଡ଼ ଦିଆଯାଉ। ସରକାର ବି ଚାହୁଁଛନ୍ତି ସବୁ ତାଙ୍କର ମଙ୍ଗଳ ହେଉ। ଏ ଭାଇମାନେ ବି ସେଇଥିପାଇଁ ଏଠି ବସିଛନ୍ତି, ତେଣୁ ଗୋଟେ ବଢ଼ିଆ କଥା। ତେଣୁ ସାର୍ କହିଲେ, BDO sir କହିଲେ ଯେ ତାଙ୍କ ସହିତ ଡିସ୍କସନ୍ କରିକି ଭାଇମାନଙ୍କୁ କୁହନ୍ତୁ ସେମାନେ ଅନଶନ ପ୍ରତ୍ୟାହାର। ମୁଁ ତାଙ୍କ ସହିତ କଥା ହେଲି ଏବଂ ତାଙ୍କ ସହିତ ଆମର କଥା ହେଇଛି ଯେ ସେମାନେ ଆସିବେ, ଆମେ ତାଙ୍କୁ ବସିବୁ, ବସିକି ଗୋଟେ ତାରିଖ ଧାର୍ଯ୍ୟ କରିକି ଏ ବିଷୟ ଡିସ୍କସନ୍ କରିକି ଆମେ ଚିଠି କରିକି ପରବର୍ତ୍ତୀ ପଦକ୍ଷେପ ଯାହା ଯାହା ଦରକାର ସବୁ ଡିଟେଲ୍ ଡିସ୍କସନ୍ କରି ଉପର ଅଫିସରଙ୍କୁ ସବୁ ଜଣାଇବୁ ଏବଂ ସେମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ିବୁ। ସାର୍ ଥିବେ, ସବୁ ବିଷୟ ଆଲୋଚନା କରିକି ଯାହା ପଦକ୍ଷେପ ନେବା କଥା ଆମେ ସମସ୍ତେ ନେବୁ।
Bureau report, Biswabani live.